ଶ୍ରୀନଗର ଲାଲ ଚୌକରେ ଉଡ଼ିଲା ତ୍ରିରଙ୍ଗା। ଶେଷ ହେଲା ଭାରତ ଯୋଡ଼ୋ ଯାତ୍ରା। ରାହୁଲ କହିଲେ, ଦେଶ ପାଇଁ କରିଥିବା ପ୍ରତିଜ୍ଞା ହେଲା ପୂରଣ। ଅନେକ ଆଶା ଉଦ୍ଦେଶ୍ୟକୁ ନେଇ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ଯାତ୍ରା ଶେଷ ହୋଇଛି। ସୋମବାର 30 ଜାନୁଆରୀରେ ଶେଷ ହୋଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତେବେ ସେପ୍ଟେମ୍ବର 7ରେ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 30 ଜାନୁଆରୀରେ ଶ୍ରୀନଗରରେ ସମାପ୍ତ ହୋଇଛି। ଆଉ ଏଥିପାଇଁ 29 ଜାନୁଆରୀରେ ଶ୍ରୀନଗର ଲାଲଚୌକଠାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ତ୍ରିରଙ୍ଗା ଉଡ଼ାଇଛନ୍ତି। 145 ଦିନରେ 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ପ୍ରାୟ 4000 କିଲୋମିଟରରୁ ଅଧିକ ବାଟ ଗତି କରିଛି ଭାରତ ଯୋଡ଼ୋ ଯାତ୍ରା। ଅନ୍ୟପଟେ ରାହୁଲ ଗାନ୍ଧୀ 12ଟି ଜନସଭା, 100ରୁ ଅଧିକ ବୈଠକ ଓ 13ଟି ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିଛନ୍ତି। ଏହି ଯାତ୍ରାର ଶେଷ ପରେ ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ତାଙ୍କୁ ବହୁତ କିଛି ଶିଖିବାକୁ ଓ ଜାଣିବାକୁ ମିଳିଲା। ଯାତ୍ରାର ଉଦ୍ଦେଶ୍ୟ ଭାରତକୁ ଏକଜୁଟ କରିବାର ଥିଲା। ତେବେ ଏଥିରୁ ଏତେ ଭଲ ପାଇବା ମିଳିବ ବୋଲି ଆଶା କରିନଥିଲେ ରାହୁଲ।
बहुत कुछ सीखने को मिला। मैं आपको बोलूं तो दर्द सहना पड़ा काफी, मगर सह लिया। वेणुगोपाल जी ने मुझे कहा पहले कि देखिए, अगर आप पैदल चलेंगे तो आपके ऊपर ग्रेनेड फेंका जाएगा। और मैंने सोचा कि जो मुझसे नफरत करते हैं उनको क्यों ना मैं एक मौका दूं कि मेरी सफेद शर्ट का रंग बदल दें, लाल कर दें।
कन्याकुमारी से लेकर यहाँ श्रीनगर तक जहां जहां गए तो लोग बाहर आए। किस लिए आए? किस लिए आए? इस देश के संविधान के लिए, इस देश की धरती के लिए, इस देश की अनेकता के लिए एक जज्बा है जो हर एक हिंदुस्तानी के दिल में आज भी है।
ଯୋଗଦେଲେ ବହୁ କଂଗ୍ରେସ କର୍ମୀ। ବିଜେପିକୁ ଟାର୍ଗେଟ କଲେ ରାହୁଲ। କାଶ୍ମୀରରେ ବରଫ ବର୍ଷା, କମିନି ଉତ୍ସାହ। ଭାରତ ଯୋଡ଼ୋ ଯାତ୍ରାର ଅନ୍ତିମ ଦିନରେ ରାହୁଲ ଗାନ୍ଧୀ ନିଜ ଅଭିଭାଷଣରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଭାରତ ଯୋଡ଼ୋ ଯାତ୍ରାର ଅନ୍ତିମ ଦିନରେ ଶେର୍ ଏ କଶ୍ମୀର କ୍ରିକେଟ ଷ୍ଟାଡିୟମରେ ହୋଇଥିବା ଏକ ରାଲିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ପିଡିପିର ମେହବୁବା ମୁଫ୍ତି ଓ ଏଏନ୍ସିର ଓମାର ଅବଦୁଲ୍ଲା ସାମିଲ ହୋଇଛନ୍ତି। ଅନ୍ୟପଟେ ଏଥିରେ କେତେକ ବିରୋଧୀ ଦଳ ଯୋଗ ଦେଇନାହାନ୍ତି। ଯେଉଁ ରାଜନୀତି ଭାଙ୍ଗିଥାଏ, ସେହି ରାଜନୀତିରେ ଭଲ ହୋଇନଥାଏ। ଭାରତ ଯୋଡ଼ୋ ଯାତ୍ରା ଏକ ଆଧ୍ୟାତ୍ମିକ ଯାତ୍ରା ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଗୋଡସେଙ୍କ ଚିନ୍ତାଧାରାରେ ଜମ୍ମୁ କାଶ୍ମୀର ଯାହା ହରାଇଛି, ତାହା ଏବେ ପୁଣି ଫେରିଆସିବ ଏବଂ ରାହୁଲ ଗାନ୍ଧୀଙ୍କଠାରେ ଜମ୍ମୁ କାଶ୍ମୀରର ଆଶାର କିରଣ ଦେଖାଯାଇଛି।
जब राहुल गांधी जी कन्याकुमारी से लेकर कश्मीर तक पैदल चलने का और भारत जोड़ो यात्रा का उन्होंने निर्णय लिया और चलने का उन्होंने इरादा किया, तब हम लोग घबरा गए थे। खुद ब खुद मेरे नजदीक आती गई मेरी मंजिल, मेरा हौसला देखकर।
ଦୀର୍ଘ ଦିନ ପରେ ଶେଷରେ ସମାପ୍ତ ହୋଇଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତେବେ ଏହି ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ ଆଗାମୀ 2024 ଲୋକସଭା ନିର୍ବାଚନରେ ଜଣାପଡ଼ିବ। Bureau report, Kanak news.